ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆଜି ଆମେ ଗୋଟେ ବ୍ଲାଉଜ୍ ଡିଜାଇନ୍ କରିବା। ଦେଖନ୍ତୁ, ମୁଁ ଏଠି ଅସ୍ତ୍ରକୁ କଟିଂ କରି ନେଇଛି। ଅସ୍ତ୍ର ଲମ୍ବ ଅଛି ଆମର 14 ଇଞ୍ଚ, ଛାତି ଅଛି ଆମର 36, ତାକୁ ଚାରି ଭାଗ କରିଦେବା 9 ଇଞ୍ଚ, 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। ଆଉ 2 ଇଞ୍ଚ ମୁଁ ନେଇଛି ଏଠି ବେକର ଚଉଡ଼ା। ଏଠି ତଳେ ନେଇଛି 3.5 ଇଞ୍ଚ। ଏଠି ସୋଲ୍ଡର ନେଇଛି 6 ଇଞ୍ଚ। ଦେଖନ୍ତୁ, ମୁଁ ଏଠି ୟାକୁ ଏମିତି ସେପ୍ କରି ନେଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟି ଦେଖିସାରି ଯଦି ଆପଣଙ୍କୁ ଡିଜାଇନଟା ଭଲ ଲାଗିଲା, ଗୋଟେ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଏମିତି ସେପ୍ କରିନେଲି ବେକର। ଯେମିତି ସେପ୍ କରିଲି, ସେମିତି କଟିଂ କରିନେଉଛି। ଦେଖନ୍ତୁ, ମୁଁ ଯେମିତି ସେପ୍ କରିଲି, ସେମିତି କଟିଂ କରିନେଉଛି। ମୁଁ ଏଠି ଅସ୍ତ୍ରକୁ କଟିଂ କରିଛି, ତାପରେ ମେନ୍ କପଡ଼ାକୁ ଟିକେ ବଡ଼ କରି କଟିଂ କରିଛି। ଏବେ ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ସିଧା ଭାବରେ ଏମିତି ପକାଇ ନେବା, ତାପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ଏମିତି ସାଇଜ୍ ଭାବରେ ଅସ୍ତ୍ର କପଡ଼ାକୁ ପକାଇ ସେଥିରେ ମୁଁ ଏଠି ନେକ୍ର ଚାରିପାଖେ ଏମିତି ପିନ୍ ଲଗାଇ ନେଉଛି। ଦେଖନ୍ତୁ, ନେକ୍ର ଚାରିପାଖେ ପିନ୍ ଲଗାଇ ନେଉଛି। ମେନ୍ କପଡ଼ାକୁ ସିଧା ଭାବେ ପକାଇ, ଅସ୍ତ୍ର କପଡ଼ାକୁ ପକାଇ ଏମିତି ନେକ୍ର ଚାରିପାଖେ ପିନ୍ ଲଗାଇ ନେଲି। ତାପରେ ଏମିତି ସାଇଜ୍ରେ ସିଲେଇ କରିନେଲି। ଦେଖନ୍ତୁ, ଯେମିତି ଆମର ନେକ୍ଟା କଟିଂ ହେଇଛି, ସେମିତି ଆମେ ସିଲେଇ କରିନେବା। ପିନ୍ଟା ଲଗାଇଦେଲେ ଆମର ସିଲେଇ କରିବାକୁ ସୁବିଧା ହୁଏ ଆଉ ଆମର ନେକ୍ ମଧ୍ୟ ସାଇଜ୍ରେ ଆମର ବସିଥାଏ। ଦେଖନ୍ତୁ, ଏମିତି ଆମର ସିଲେଇ ହେଇଗଲା। ଏମିତି ଅଣ୍ଟା ପଟିକୁ ଏମିତି ସାଇଜ୍ ଭାବରେ ଏମିତି ସିଲେଇ କରିନେଉଛି। ହାଫ୍ ଇଞ୍ଚର ଅଣ୍ଟା ପଟିକୁ ଏମିତି ସାଇଜ୍ ଭାବରେ ସିଲେଇ କରିନେଲି। ଦେଖନ୍ତୁ, ଆମର ସିଲେଇ ହେଇଗଲା ଏବେ ଅଣ୍ଟା ପଟି। ଏବେ ଦେଖନ୍ତୁ, ମୁଁ ଏଠି ପିନ୍କୁ କାଢ଼ି ନେଉଛି। ଏ ଯେଉଁ କପଡ଼ାକୁ, ମେନ୍ କପଡ଼ାକୁ କଟିଂ କରି ନେଉଛି। କଟିଂ କରିସାରିଲା ପରେ ଆମର ଯେଉଁ ନେକ୍କୁ ଆକୁ ଏମିତି ସାଇଜ୍ କରି ନେଉଛି। ଅଣ୍ଟା ପଟିକୁ ଏମିତି ବଳକା କପଡ଼ାକୁ କଟିଂ କରି ନେଉଛି ଆଉ ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗାଇ ନେଉଛି, କାହିଁକିନା ଆମର କପଡ଼ାଟା ଓଲଟିବାକୁ ସହଜ ହେବ ଆଉ ସୁନ୍ଦର ଭାବରେ ଓଲଟିଯିବ କଟ୍ ଲଗାଇ ନେଲେ। ଦେଖନ୍ତୁ, ଏମିତି କଟ୍ ଲଗାଇ ନେଲି। ଦେଖନ୍ତୁ, ଏମିତି ଏଇପଟେ ହାତ ପଶେଇ ମୁଁ ଆକୁ ଏମିତି ବାହାର କରିନେଉଛି। ଦେଖନ୍ତୁ, ଆମର ଏକାଥରେ ଅଣ୍ଟାପଟି ଆଉ ବେକପଟି ଆମର ବାହାରିଗଲା। ଆଉ ଆମର ଅଣ୍ଟାପଟି ବେକପଟି ଲାଗିବନି, ଏକାଥରେ ଆମର ଅଣ୍ଟା ବେକ ବାହାରିଗଲା। ଦେଖନ୍ତୁ, ଆକୁ ଆମେ ଏମିତି ସାଇଜ୍ ଭାବରେ ଟିକେ ସାଇଜ୍ କରିନେବା। ଦେଖନ୍ତୁ, ଆକୁ ଏମିତି ସାଇଜ୍ କରିନେବା। ଦେଖନ୍ତୁ, ଏମିତି ସାଇଜ୍ କରି ଯେମିତି ଆମର ଏମିତି ସିଲେଇ କରିନେବା। ଦେଖନ୍ତୁ, ତାକୁ ସାଇଜ୍ ଭାବରେ ଏମିତି ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଦେଖିସାରି ଡିଜାଇନ୍ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଆମର ଏଠି ସିଲେଇ ହେଇଗଲା। ଏବେ ମୁଁ ତାକୁ ଓଲଟେଇ, ଦେଖନ୍ତୁ, ଏବେ ତାକୁ ଓଲଟେଇ ମେନ୍ କପଡ଼ା ଆଉ ଅସ୍ତ୍ରକୁ ଏମିତି ସାଇଡ଼୍ରେ ସିଲେଇ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ରକୁ ସାଇଡ଼୍ରେ ଏମିତି ଜଏଣ୍ଟ କରିନେବା। ଚାରିପାଖ ଯାକ ମେନ୍ କପଡ଼ା ଆଉ ଅସ୍ତ୍ରକୁ ଚାରିପାଖ ଯାକ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଚାରିପାଖ ଯାକ ଏମିତି ଜଏଣ୍ଟ କରିସାରିଲା ପରେ ଆମର ଯେଉଁ ବଳକା କପଡ଼ା ରହିଲା, ତାକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଚାରିପାଖ ଯାକ ଜଏଣ୍ଟ ହେଇଗଲା ମେନ୍ କପଡ଼ା ଆଉ ଅସ୍ତ୍ର। ଏବେ ବଳକା କପଡ଼ାକୁ କଟିଂ କରିନେବା।
ଚାରିପାଖରେ ଯେଉଁ ବଳକା କପଡ଼ା ଅଛି ତାକୁ କଟିଂ କରିନେବା। ଦେଖନ୍ତୁ, ଆମର କଟିଂ ହେଇଗଲା। ଏବେ ଆମର ଯେଉଁ ପ୍ଲିଟ୍ ପାଇଁ ମାର୍କିଂ ହେଇଥିଲା, ସେଠି ମୁଁ ଏଠି ମାର୍କିଂ କରିନେଉଛି। ପ୍ଲିଟ୍ ପାଇଁ ଦୁଇ ପଟେ ମାର୍କିଂ କରିନେଉଛି। ସେ ମାର୍କିଂ ଅନୁସାରେ ଆମେ ଏବେ ପ୍ଲିଟ୍ ପକାଇ ନେବା। ଦେଖନ୍ତୁ, ଦୁଇଟି ଯେଉଁ ଆମର ମାର୍କିଂ ହେଲା ପ୍ଲିଟ୍ ପାଇଁ, ସେ ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇ ପଟେ ପ୍ଲିଟ୍ ପଡ଼ିଗଲା। ଏବେ ମୁଁ ଏଠି ଗୋଟେ କପଡ଼ା ନେଇଛି। ଦେଖନ୍ତୁ, 1.5 ଇଞ୍ଚର, 1.5 ଇଞ୍ଚର ଏମିତି ଚଉଡ଼ାରେ କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରି ମୁଁ ଏଠି ଏମିତି ସିଲେଇ କରିନେଲି। 1.5 ଇଞ୍ଚ ଚଉଡ଼ାରେ ମୁଁ ଏଠି କପଡ଼ା ନେଇଛି, ତାକୁ ଏମିତି ସିଲେଇ କରିନେଲି। ତାପରେ ଦେଖନ୍ତୁ, ଏମିତି କଟିଂ କରିନେଲି। ଦେଖନ୍ତୁ, ମୁଁ ତାକୁ ଏମିତି ତା ଭିତରେ ୟାକୁ ପଶେଇ ତାକୁ ବାହାର କରିନେଉଛି। ଦେଖନ୍ତୁ, ଏମିତି ତାକୁ ବାହାର କରିନେଲି। ବାହାର କରି ମୁଁ ଏଠି 2 ଇଞ୍ଚର, ଦେଖନ୍ତୁ, ମୁଁ ଏଠି 2 ଇଞ୍ଚର ଡୋରି ଏମିତି ସାଇଜ୍ ଭାବରେ କଟିଂ କରିନେଉଛି। ସବୁ ଡୋରି ଏମିତି 2 ଇଞ୍ଚର କଟିଂ କରିନେଉଛି। ଦେଖନ୍ତୁ, ଏମିତି ବହୁତ ଗୁଡ଼ିଏ ଡୋରି ଦରକାର ଆମର, ତେଣୁକରି ସବୁ ଡୋରି ଏମିତି 2 ଇଞ୍ଚର କାଟି ନେଇଛି। ଦେଖନ୍ତୁ, ଏବେ ଆମେ ଆକୁ ଏଥିରେ ଲଗେଇବା। ଦେଖନ୍ତୁ, ଏ ଯେଉଁ ଡୋରିକି ମୁଁ କଟିଂ କରିଲି, ତାକୁ ଆମେ ବ୍ଲାଉଜରେ ଏମିତି, ଦେଖନ୍ତୁ, ଏମିତି ଫୋଲ୍ଡ କରିନେଲି। ଏମିତି ଫୋଲ୍ଡ କରି ଏଠି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏମିତି ସାଇଜ୍ ଭାବେ ବେକର ଚାରିପାଖ ଏମିତି ଜଏଣ୍ଟ କରିନେବା। ଟିକେ ଛାଡ଼ି ଟିକେ ଏ ପିସ୍ ଗୁଡ଼ିକ ଜଏଣ୍ଟ କରିନେବା। ଭିତର ପଟେ ପିସ୍ ଗୁଡ଼ିକ ରଖି ଉପର ପଟେ ଆମେ ସିଲେଇ କରିନେବା। ଦେଖନ୍ତୁ, ଆମେ ସବୁ ପିସ୍ ଗୁଡ଼ିକ ଏମିତି ସାଇଜ୍ ଭାବରେ ବେକର ଚାରିପାଖ ଯାକ ଏମିତି ଟିକେ ଛାଡ଼ି ଟିକେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ବେକର ଚାରିପାଖ ଯାକ ଏମିତି ଲାଗିଗଲା। ଦେଖନ୍ତୁ, ଆମର ଏବେ ଲାଗିଗଲା। ଏବେ ଦେଖନ୍ତୁ, ମୁଁ ଏଠି କପଡ଼ା ନେଇଛି ଦୁଇଟି କଲର୍। ଗୋଲ୍ଡେନ୍ କଲର୍ର ଅଛି 3.5 ଇଞ୍ଚ ଆଉ ଗ୍ରୀନ୍ ଅଛି 3 ଇଞ୍ଚ। ଲମ୍ବ ଚଉଡ଼ା ଗ୍ରୀନ୍ର 3 inch, golden colour 3.5 inch. ଆକୁ ଏମିତି ମୁଁ ଭାଙ୍ଗିକିରି ଏମିତି ସାଇଜ୍ ଭାବରେ, ଦେଖନ୍ତୁ, ମୁଁ ଏଠି ଗୋଲ୍ଡେନ୍ କଲର୍ କପଡ଼ାକୁ ଏମିତି ସାଇଜ୍ ଭାବରେ ଏମିତି ଭାଙ୍ଗି ନେଉଛି। ଭାଙ୍ଗି ନେଇ ଆକୁ ଏମିତି ସିଲେଇ କରିନେଉଛି। ଦେଖନ୍ତୁ, ଆକୁ ଯେମିତି ଭାଙ୍ଗିକିରି ସିଲେଇ କଲେ, ଏ ଗ୍ରୀନ୍ କଲର୍ କପଡ଼ାକୁ ମଧ୍ୟ ସେମିତି ସିଲେଇ କରିନେବା ଭାଙ୍ଗିକିରି। ଏଠି ମୋର ଶାଢ଼ୀ ଅଛି ଗୋଲ୍ଡେନ୍ ଆଉ ଗ୍ରୀନ୍, ତେଣୁକରି ମୁଁ ଏଇ ଗୋଲ୍ଡେନ୍ ଆଉ ଗ୍ରୀନ୍ କଲର୍କୁ ନେଇ ମୁଁ ଏଠି ଡିଜାଇନ୍ କରିଛି। ଯଦି ଆପଣଙ୍କର ଯେଉଁ ଶାଢ଼ୀକୁ ବ୍ଲାଉଜ୍ ପିସ୍ ଯେଉଁ କଲର୍ ଥିବ, ସେମିତି ମ୍ୟାଚିଂ କରି ଏମିତି କରିବେ। ଦେଖନ୍ତୁ, ଏମିତି ବହୁତ ଗୁଡ଼ାଏ ମୁଁ ଏମିତି ସିଲେଇ କରିନେଇଛି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍କୁ ଉପରେ ଏମିତି ଗ୍ରୀନ୍ କଲର୍କୁ ଏମିତି ରଖି, ସାଇଜ୍ ଭାବରେ ରଖି ଏମିତି ସାଇଡ଼୍ରେ ମୁଁ ସିଲେଇ କରିନେଉଛି। ଦୁଇଟା ଯାକ ଜଏଣ୍ଟ କରିନେଲି। ଦେଖନ୍ତୁ, ମୁଁ ଏଠି ଗୋଲ୍ଡେନ୍ କଲର୍ ପିସ୍କୁ ତଳେ ରଖିଲି, ଉପରେ ତଳକୁ ଟିକେ ଛାଡ଼ିକିରି ଗ୍ରୀନ୍ କଲର୍କୁ ରଖି ସାଇଜ୍ ଭାବରେ ମୁଁ ଏଠି ସିଲେଇ କରିନେଲି। ଏମିତି ସବୁ ପିସ୍ ଗୁଡ଼ିକ ଏମିତି ଆମର ସିଲେଇ କରିନେବା। ଦେଖନ୍ତୁ, ଆମର ସବୁ ପିସ୍ ଗ୍ରୀନ୍ କଲର୍ ଆଉ ଗୋଲ୍ଡେନ୍ କଲର୍ର ସବୁ ପିସ୍ ଗୁଡ଼ିକ ଏମିତି ସାଇଜ୍ ଭାବରେ ସିଲେଇ କରିନେବା। ଦେଖନ୍ତୁ, ଆମର ସିଲେଇ ହେଇଗଲା ସବୁ। ଏବେ ମୁଁ ଆକୁ ଦେଖନ୍ତୁ ଏମିତି ଜଏଣ୍ଟ କରିନେଉଛି। ସବୁ ପିସ୍ ଗୁଡ଼ିକ ଏମିତି ଖଞ୍ଜି ନେଉଛି, ସାଇଜ୍ ଭାବରେ ଏମିତି ସିଲେଇ କରିନେବା। ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ମୁଁ ଏବେ ଏମିତି ସାଇଜ୍ ଭାବରେ ଏମିତି ସିଲେଇ କରିନେଉଛି।
ଦେଖନ୍ତୁ, ଆମର ଜଏଣ୍ଟ ହେଇଗଲା ସବୁ। ଏବେ ବ୍ଲାଉଜର ନେକ୍ରେ ଏମିତି ସାଇଜ୍ ଭାବରେ ଆକୁ ଏମିତି ରଖିକିରି, ଦେଖନ୍ତୁ, ବ୍ଲାଉଜ ଉପରେ ସାଇଜ୍ ଭାବରେ ଏମିତି ରଖିକିରି ମୁଁ ଏଠି ପିନ୍ ଲଗେଇ ନେଉଛି। 2 3ଟା ଖଣ୍ଡେ ପିନ୍ ଲଗେଇ ନେଇଛି। ପିନ୍ ଲଗେଇ ନେଲେ ଆମର ସାଇଜ୍ ଭାବରେ ସିଲେଇ କରିବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ବ୍ଲାଉଜ ଉପରେ ଆକୁ ସାଇଜ୍ ଭାବରେ ରଖି ପିନ୍ ଲଗେଇ ନେଲି, ତାପରେ ତାକୁ ସାଇଡ଼ରୁ ସିଲେଇ କରିନେଲି। ଦେଖନ୍ତୁ, ମୁଁ ପିନ୍ ଲଗେଇ ନେଇଛି ବୋଲି ସାଇଜ୍ ଭାବରେ ରହିଛି ଆଉ ସିଲେଇ ମଧ୍ୟ ଜଲ୍ଦି ହେଇଯାଉଛି। ଦେଖନ୍ତୁ, ଆମର ଜଏଣ୍ଟ ହେଇଗଲା। ଏବେ ତା ଉପରେ ଯେମିତି ଆମର ସିଲେଇ ହେଲା, ଏବେ ସେମିତି ଲେସ୍ ପକାଇ ନେବା। ଯେଉଁଠି ଆମର ସିଲେଇ ହେଲା, ଜଏଣ୍ଟ ହେଇଛି, ସେଠି ଏମିତି ସାଇଜ୍ ଭାବରେ ଲେସ୍ ପକାଇ ନେବା। ଦେଖନ୍ତୁ, ଲେସ୍ ଏମିତି ଚାରିପାଖ ଯାକ ପକାଇ ନେବା। ଦେଖନ୍ତୁ, ଆମର ଏବେ ଲେସ୍ ପଡ଼ିଗଲା। ଏବେ ମୁଁ ଡୋରି, ଗୋଲ୍ଡେନ୍ କଲର୍ ଡୋରି ନେଇକରି, ଦେଖନ୍ତୁ, ମୁଁ ଏଠି ଗୋଲ୍ଡେନ୍ କଲର୍ ଡୋରି ନେଇଛି, ସରି, ମୁଁ ଏଠି ଗୋଲ୍ଡେନ୍ କଲର୍ ଡୋରିକୁ ନେଇ ଆମର ଏ ଯେଉଁ ଲାଗିଥିଲା, ଯେଉଁ ଫିତା ଲାଗିଥିଲା, ତା ଭିତରେ ଏମିତି ସାଇଜ୍ ଭାବରେ ପଶାଇ ନେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଡୋରିକୁ ଟିକେ ବଡ଼ ସାଇଜ୍ ନେଇଯାଇଛି ମୁଁ। ତାପରେ ତାକୁ ଆମେ ଯେଉଁ ଡୋରି ଲାଗିଥିଲା ତା ଭିତରେ ଏମିତି ଆମେ ତାକୁ ପଶାଇ ନେଉଛୁ। ଏମିତି ଚାରିପାଖ ଯାକ ପଶାଇ ନେବା। ଦେଖନ୍ତୁ, ଚାରିପାଖ ଯାକ ପଶିଗଲା ଆମର ଡୋରି। ଏବେ ମୁଁ ହ୍ୱାଇଟ୍ କଲର୍ ବଲ୍ ନେଇଛି କିଛି। ଦେଖନ୍ତୁ, ମୁଁ ଏଠି କିଛି ହ୍ୱାଇଟ୍ କଲର୍ ବଲ୍ ନେଇଛି। ଆକୁ ମୁଁ ଏମିତି ସାଇଜ୍ ଭାବରେ ଏମିତି ବଲ୍କୁ ଏଠି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏଠି ଜଏଣ୍ଟ କରିନେଉଛି ବଲ୍କୁ। ଦେଖନ୍ତୁ, ଏମିତି ସବୁଥିରେ ଏ ହ୍ୱାଇଟ୍ କଲର୍ ବଲ୍କୁ ଆମେ ଏମିତି ଲଗେଇ ନେବା। ଏମିତି ଚାରିପାଖ ଯାକ ଏମିତି ଆମେ ବଲ୍କୁ ଲଗେଇ ନେବା। ଦେଖନ୍ତୁ, ଆମର ଏବେ ବଲ୍ ଲାଗିଗଲା। ଏବେ ମୁଁ ଏ ଯେଉଁ ଡୋରିରେ ଏବେ, ସରି, ଏଠି ମୁଁ ଅଣ୍ଟାରେ ଏବେ ପଟି ଲଗେଇ ନେଉଛି। ଦେଖନ୍ତୁ, ଅଣ୍ଟାରେ ଏବେ ମୁଁ ଗୋଟେ ଲେସ୍ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଅଣ୍ଟାରେ ଲେସ୍ ଲଗେଇ ନେଲି। ଏପଟ ସାଇଡ଼୍ରେ ମଧ୍ୟ ସିଲେଇ କରିନେବା। ଦେଖନ୍ତୁ, ଆମର ଲେସ୍ ପଡ଼ିଗଲା ଏବେ। ଦେଖନ୍ତୁ, ଏଠି ଲଟକଣି ଲାଗିଗଲା। ଦେଖନ୍ତୁ, ବ୍ଲାଉଜଟି କେତେ ସୁନ୍ଦର ହେଇଛି। ଡିଜାଇନଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ